ଶେଷରେ ଦେଶର ବଡ଼ ବଡ଼ ସେଲିବ୍ରିଟି, ରାଜନେତା, କ୍ରିକେଟରଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇଲା ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର। ଅମିତାଭ ବଚ୍ଚନ, କିଙ୍ଗ ଖାନ ଶାହରୁଖ, ଆଲିଆ ଭଟ୍ଟଙ୍କ ସମେତ ଅନେକ ବଲିଉଡ ହସ୍ତୀଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇଛି ଟ୍ୱିଟର। ସେହିପରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ବିରାଟ କୋହଲି, ରୋହିତ ଶର୍ମାଙ୍କ ଆକାଉଣ୍ଟରୁ ମଧ୍ୟ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ପୂର୍ବରୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ନୋଟେବଲ କ୍ୟାଟାଗୋରୀ ଅନ୍ତର୍ଗତ ବିନା ଚାର୍ଜରେ ଭେରିଫାଏଡ୍ ବ୍ଲୁ ଟିକ୍ ଦେଉଥିଲା। ଫିଲ୍ମ ଷ୍ଟାର, କ୍ରିକେଟରଙ୍କ ବ୍ୟତୀତ ରାଜନେତାମାନଙ୍କ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଭଦ୍ରାଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସାଇବର ଏକ୍ସପର୍ଟ, IT expert Prashant Sahu. ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବିଗ୍ ବି ଅମିତାଭ ବଚ୍ଚନ କିଛି ସମୟ ପୂର୍ବରୁ ଟ୍ୱିଟ୍ କରିଛନ୍ତି ଯେ ପେ କରିଦେଲି, ଏବେ ମୋ ବ୍ଲୁ ଟିକ୍ ଫେରେଇ ଦିଅ, କ'ଣ ଗୋଡ଼ ଯୋଡ଼ିବାକୁ ପଡ଼ିବ କି? ଯଦିଓ ବହୁ ପୂର୍ବରୁ ଟ୍ୱିଟର ଏନେଇ ଘୋଷଣା କରିଥିଲା, କିନ୍ତୁ କିଭଳି ଦେଖୁଛନ୍ତି ପେ କରିବା ପରେ ବି ବ୍ଲୁ ଟିକ୍ ନ ଫେରିବା, ନା ସମୟ ଲାଗିବ? ବୋଧହୁଏ ଶ୍ରୀଯୁକ୍ତ ସାହୁ ଆମକୁ ଶୁଣିପାରୁନାହାନ୍ତି, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ବ୍ଲୁ ଟିକ୍ ହଟାଇଛି ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର। ଦେଶର ବଡ଼ ବଡ଼ ସେଲିବ୍ରିଟି, ରାଜନେତା, କ୍ରିକେଟରଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟେଇ ଦିଆଯାଇଛି। ଅମିତାଭ ବଚ୍ଚନ କୁହନ୍ତୁ, କିଙ୍ଗ ଖାନ ଶାହରୁଖ କୁହନ୍ତୁ, ଆଲିଆ ଭଟ୍ଟ, ଅନେକ ବଲିଉଡ ହସ୍ତୀଙ୍କର ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇଛି ଟ୍ୱିଟର। ସେହିପରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ବିରାଟ କୋହଲି, ରୋହିତ ଶର୍ମାଙ୍କ ଆକାଉଣ୍ଟରୁ ମଧ୍ୟ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ପୂର୍ବରୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ନୋଟେବଲ କାଟାଗୋରୀ ଅନ୍ତର୍ଗତ ବିନା ଚାର୍ଜରେ ଭେରିଫାଏଡ୍ ବ୍ଲୁ ଟିକ୍ ଦେଉଥିଲା, କିନ୍ତୁ ଏବେ ତା ଉପରେ ଚାର୍ଜେସ୍ ଲାଗୁଛି। ଫିଲ୍ମ ଷ୍ଟାର, କ୍ରିକେଟରଙ୍କ ବ୍ୟତୀତ ରାଜନେତାମାନଙ୍କ ମଧ୍ୟରେ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଭଦ୍ରାଙ୍କ ଟ୍ୱିଟର ଆକାଉଣ୍ଟରୁ ବି ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ଯଦିଓ ବହୁ ପୂର୍ବରୁ ଟ୍ୱିଟର ଏନେଇ ଘୋଷଣା କରିଥିଲା ଯେ ନୋଟେବଲ କାଟାଗୋରୀ ଅନ୍ତର୍ଗତ ଯେଉଁ ବ୍ଲୁ ଟିକ୍ ରହିଛି ବା ଭେରିଫାଏଡ୍ ବ୍ଲୁ ଟିକ୍ ରହିଛି, ତା ପାଇଁ ଚାର୍ଜେସ୍ ଲାଗିବ ଏବଂ ଯେଉଁମାନେ ଚାର୍ଜେସ୍ ଦେଇନଥିବେ ସେମାନଙ୍କର ବ୍ଲୁ ଟିକ୍କୁ ହଟାଇ ଦିଆଯିବ ଏବଂ ସେହି ହିସାବରେ ଯଦି ଦେଖିବା ବ୍ଲୁ ଟିକ୍କୁ ହଟାଇ ଦିଆଯାଇଛି। କିନ୍ତୁ ବିଗ୍ ବି ଅମିତାଭ ବଚ୍ଚନଙ୍କର ଏ ଟ୍ୱିଟ୍ ଯାହା ଆପଣ ଦେଖୁଛନ୍ତି, ଯେଉଁଥିରେ ସେ କହୁଛନ୍ତି ଯେ ସେ ଚାର୍ଜ ବି ଦେଇଦେଲେ, ଅର୍ଥାତ୍ ଟଙ୍କା ଦେଇଦେଲେ, କିନ୍ତୁ ତାପରେ ବି ତାଙ୍କର ବ୍ଲୁ ଟିକ୍ ଫେରି ନାହିଁ, ଯେଉଁଥିପାଇଁ ସେ କହୁଛନ୍ତି ହାତ ଯୋଡ଼ି ଅନୁରୋଧ କରାଯାଇଥିଲା, ଏବେ କ'ଣ ଗୋଡ଼ ଯୋଡ଼ିବାକୁ ପଡ଼ିବ କି? ଏମିତି କିଛି ମଜାଳିଆ ଢଙ୍ଗରେ ଟ୍ୱିଟ୍ କରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ତେବେ ଯଦି ବ୍ଲୁ ଟିକ୍ ହଟିଥିବା ଦେଶର ରାଜନେତା, କ୍ରିକେଟର ଏବଂ ସେଲିବ୍ରିଟିଙ୍କ ଲିଷ୍ଟ ଦେଖିବା, ତା ଭିତରେ ଅମିତାଭ ବଚ୍ଚନ ରହିଛନ୍ତି, କିଙ୍ଗ ଖାନ ଶାହରୁଖ ରହିଛନ୍ତି, ଆଲିଆ ଭଟ୍ଟ ରହିଛନ୍ତି। ସେହିଭଳି କ୍ରିକେଟରଙ୍କ କଥା ଯଦି ଦେଖିବା, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ରହିଛନ୍ତି, ବିରାଟ କୋହଲି ରହିଛନ୍ତି, ରୋହିତ ଶର୍ମା ରହିଛନ୍ତି, ଯେଉଁମାନଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍କୁ ହଟାଇ ଦିଆଯାଇଛି। ସେହିଭଳି ଅନେକ ରାଜନେତାଙ୍କର ମଧ୍ୟ ବ୍ଲୁ ଟିକ୍ ହଟିଛି। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଅମିତାଭ ବଚ୍ଚନ ଟ୍ୱିଟ୍ କରିଛନ୍ତି ଯେ ପେ କରିଦେଲି, ଏବେ ତ ମୋ ବ୍ଲୁ ଟିକ୍ ଫେରେଇ ଦିଅ, ଏବେ କ'ଣ ଗୋଡ଼ ଯୋଡ଼ିବାକୁ ପଡ଼ିବ କି? ତ କିଭଳି ଆପଣ ଦେଖୁଛନ୍ତି, ଯଦିଓ ପୂର୍ବରୁ ଟ୍ୱିଟର ଏ ଘୋଷଣା କରିଥିଲା, କିନ୍ତୁ ପେ କରିବା ପରେ ବି ଏ ବ୍ଲୁ ଟିକ୍ ନ ଫେରିବା, ନା ଏଥିପାଇଁ ସମୟ ଲାଗିବ?
ଦେଖନ୍ତୁ, ଯେତେବେଳେ ନୂଆ ମାନେ ଯୋଉ ଆଗରୁ ଯୋଉ ଟ୍ୱିଟର ଭେରିଫାଇଡ ହଉଥିଲା, ସେଥିରେ କଣ ହଉଥିଲା, ଆପଣ ବି ଯାହା କହିଲେ, ଫ୍ରିରେ ଭେରିଫାଇ ହଉଥିଲା। ଆଉ ବର୍ତ୍ତମାନ ଯୋଉ ଏଲନ ମସ୍କ ଯେତେବେଳେ ଏଟାକୁ କିଣି ନେଇଗଲେ ଟ୍ୱିଟର, ତାପରେ ସେ ଯାହା କଲେ, ସେ କହିଲେ ଯିଏ ବି ଟ୍ୱିଟ୍ ମାନେ ଯିଏ ବି ଆପଣଙ୍କ ବ୍ଲୁ ଟିକ୍ ଲାଗିବ ମାନେ ପଇସା ଦବାକୁ ପଡିବ। ଆଉ ଯୋଉମାନେ ଆଗରୁ ୟୁଜ କରୁଥିଲେ, ଯୋଉଟା ଲିଗାସି ଭର୍ସନ, ସେଗୁଡା ସବୁ ଉଠିଯିବ, ମାନେ ବନ୍ଦ ହେଇଯିବ ଏଇ ଏପ୍ରିଲ 20ରେ। ଏବେ ଯେହେତୁ ବନ୍ଦ ହେଇଯାଇଛି, ବର୍ତ୍ତମାନ ଯୋଉମାନେ ପଇସା ଦେବେ ସେ 4 ଦିନ, 3-4 ଦିନ ଲାଗିବ। କାହିଁକି ନା ଆମେ ବି ଯେତେବେଳେ ବ୍ଲୁ ଟିକ୍ ନେଇଥିଲୁ ପ୍ରଥମେ, ଏବେ ଯୋଉ ଟ୍ୱିଟର ବ୍ଲୁ ନେଇଥିଲୁ, ଆମକୁ 4 ଦିନ ପରେ ମିଳିଥିଲା। କିନ୍ତୁ ପଇସା ଦଉ ଦଉ ଆପଣଙ୍କୁ ଫ୍ୟାସିଲିଟି ଗୁଡା ମିଳିଯିବ, କିନ୍ତୁ ଯୋଉ ବ୍ଲୁ ଟିକ୍ ଫେରିବାକୁ ଆହୁରି 3-4 ଦିନ ଲାଗିଯିବ। ସେଥିପାଇଁ ତାକୁ ଟିକେ ୱେଟ୍ କରିବାକୁ ପଡିବ। ଗୋଡ ହାତ ଯୋଡ଼ିଲେ ବି ସେ ତାଙ୍କ ସିଷ୍ଟମ ତ ସେୟା, ସେମାନେ ଏଇ ସଙ୍ଗେ ସଙ୍ଗେ ଦେବେନି, ଯାହା ବି ହେଲେ 3-4 ଦିନ ଲାଗିଯିବ।
ଓକେ, ତ ଅମିତାଭ ବଚ୍ଚନଙ୍କ ଏ ମଜାଳିଆ ଟ୍ୱିଟ୍କୁ ନେଇକି ଚର୍ଚ୍ଚା ବି ପ୍ରବଳ ହେଉଛି, କିନ୍ତୁ ତା ଭିତରେ ଆପଣ ମଧ୍ୟ କହିଲେ ଯେ ଏଥିପାଇଁ ସମୟ ଲାଗିବ, 3-4 ଦିନ ସମୟ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା।